ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ସାରା ବିଶ୍ୱରେ ହଇଚଇ କରିଥିବା କରୋନା ଭୂତାଣୁ ସମଗ୍ର ବିଶ୍ୱ ଦୋହଲାଇ ଦେଇଛି। ସେହିପରି ଓଡ଼ିଶାର ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ କିଏ କିଏ ପଳାଇ ଆସିଛନ୍ତି, କିଏ ରହିଯାଇ ଭୋକ ବିକଳରେ ଚିତ୍କାର କରି ଓଡ଼ିଶା ସରକାରଙ୍କ ସାହାଯ୍ୟ ମାଗୁଛନ୍ତି। ସେହିପରି ଆମ ନଜର ପଡ଼ିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ବଣ୍ଣମୁହାଣ ଗ୍ରାମର 11 ଜଣ ଦାଦନ ଶ୍ରମିକଙ୍କ ଉପରେ। ସେମାନେ 3 ଦିନ ଧରି ଚାଲି ଚାଲି ଆସି ପହଞ୍ଚିଛନ୍ତି ନିଜ ଗ୍ରାମର ପଞ୍ଚାୟତ ଅଫିସ ସମ୍ମୁଖରେ। ବାଟରେ ସେମାନେ ବିଭିନ୍ନ ଘାତ ପ୍ରତିଘାତରେ ଆସି ପହଞ୍ଚିଥିଲେ ଓଡ଼ିଶା ବର୍ଡର ଯଶୀପୁରଠାରେ। ସେଠାରେ ପୋଲିସ ତାଙ୍କୁ ପଚରାଉଚରା କରିବା ସହିତ ମାଡ଼ ମଧ୍ୟ ଦେଇଥିଲେ। ସେମାନେ ତାଙ୍କୁ ଗୁହାରି ମଧ୍ୟ କରିଥିଲେ, କିନ୍ତୁ ପୋଲିସ ତାଙ୍କଠାରୁ ଲାଞ୍ଚ ନେଇ ଛାଡ଼ିଥିବା ଜଣାପଡ଼ିଛି। ସେ ଆଜି ଭୋର ସକାଳ 6ଟା ସମୟରେ ଆସି ପହଞ୍ଚିଥିବା ବେଳେ ଝାରବେଡ଼ା ପଞ୍ଚାୟତର ସରପଞ୍ଚ ସମାଜସେବୀ ଦିଲ୍ଲୀପ କୁମାର ବିଶ୍ୱାଳ, ଜନ୍ମେଜୟ ସାହୁ, ରାଜେନ୍ଦ୍ର କୁମାର ନାୟକ, ସୌଭାଗ୍ୟ ବେହେରା ଓ ପଞ୍ଚାୟତର କର୍ମଚାରୀମାନଙ୍କର ମିଳିତ ଉଦ୍ୟମରେ ତାଙ୍କର ଡାକ୍ତରୀ ଚିକିତ୍ସା କରି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସହିତ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆମର PHC new ହେଡ଼କ୍ୱାର୍ଟରରେ ବର୍ତ୍ତମାନ କଲିକତାରୁ 11 ଜଣ ଶ୍ରମିକ ଚାଲି ଚାଲି ଆସି ପହଞ୍ଚିଛନ୍ତି। ସେମାନଙ୍କୁ ତାଙ୍କର ପ୍ରଥମ ଆଇସୋଲେସନ୍ କାର୍ଯ୍ୟକ୍ରମ ଆମର ଫାର୍ମାସିଷ୍ଟ ସାର୍ କରିଛନ୍ତି। ଆମେ ଶୁଣିନେବା ସେମାନଙ୍କର ଅବସ୍ଥା କିପରି ଅଛି ଏବଂ ସେମାନଙ୍କ ବିଷୟରେ କିଛି କହିବେ।
ହଁ, ସେମାନେ ତ 11 ଜଣ ଆସିଥିଲେ, କିନ୍ତୁ ପ୍ରାଥମିକ ଦେଖିଲା ପରେ ସମସ୍ତଙ୍କର ତ ଦେହ ଭଲ ଅଛି। ଥଣ୍ଡା, କାଶ, ଜ୍ୱର କାହାରି ନାହିଁ। ଟେମ୍ପରେଚର ବି ସମସ୍ତଙ୍କର ନର୍ମାଲ ଅଛି। ତେଣୁ ଆପାତତଃ ସେମାନେ ଭଲ ଏବେ ଅଛନ୍ତି। ତେଣୁ ସେମାନଙ୍କୁ ଆଇସୋଲେସନରେ ରଖାଯିବ ଏବେ ଆଉ।
ତାଙ୍କୁ ନିଜ ଆଇସୋଲେସନରେ ରହିବେ ନା ମେଡ଼ିକାଲ ଆଇସୋଲେସନରେ ରଖାଯିବ ବୋଲି ବ୍ୟବସ୍ଥା କରାଯାଇଛି?
ନା, ସେମାନଙ୍କୁ ତ ଏବେ କୁହାହେଇଛି ସେମାନେ ନିଜ ନିଜ ଘରେ ସ୍ୱତନ୍ତ୍ର ଭାବରେ 14 ଦିନ ଆଇସୋଲେସନରେ ହିଁ ରହିବା ଉଚିତ। ନିଜ ଘରେ ଏକୁଟିଆ ସେମାନେ ଆଇସୋଲେସନ ରହିଲେ ଭଲ ହେବ। ତେଣୁ ସେମାନଙ୍କୁ ସେୟା କୁହାହେଇଛି ଆଉ।
ଟିପିବି।
ମାନେ ଦାଦନ ଖଟିବାକୁ କଲିକତାକୁ ଯାଇଥିବା 11 ଜଣ ଶ୍ରମିକ ବର୍ତ୍ତମାନ ଆସି ପଞ୍ଚାୟତ ହେଡ଼କ୍ୱାର୍ଟରରେ ପହଞ୍ଚି ତାଙ୍କର ଆରୋଗ୍ୟ କାମନା ପାଇଁ ସରପଞ୍ଚଙ୍କୁ ଲୋଡ଼ିଥିଲେ। ସରପଞ୍ଚ ମହାଶୟ ତାଙ୍କର କିପରି ଭାବେ ଆତିଥ୍ୟ ପ୍ରଦାନ କରିଛନ୍ତି, ତାଙ୍କଠାରୁ ଆମେ ଶୁଣିନେବା।
ଆମ ଝାରବେଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବନମାଣେ, ତାଳବାଳି ଆଉ ଝାରବେଡ଼ା, ଝରାଲ ପ୍ରଭୃତି ଗ୍ରାମର ଲୋକମାନେ ଦାଦନ ଖଟିବା ପାଇଁ ଦୀର୍ଘ ଦିନର କାଲକାଟାରେ ସେ କାମ କରୁଥିଲେ। କରୋନା ଭୟ ଯୋଗୁଁ, କଟକଣା ଯୋଗୁଁ, କାରଖାନା ବନ୍ଦ ହେବା ଯୋଗୁଁ ସେମାନେ ଦୀର୍ଘ 3 ଦିନ ହେଲା ଚାଲି ଚାଲି ଆମ ନିକଟକୁ ପହଞ୍ଚିଛୁ। ଆମେ ମଧ୍ୟ ତାଙ୍କୁ ମେସେଜ ଦେଇଥିଲୁ ପଞ୍ଚାୟତରେ ପହଞ୍ଚିବା ପାଇଁ, ସେ ପଞ୍ଚାୟତରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଆତିଥ୍ୟ ପ୍ରଦାନ କରିବା ସହିତ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରି ତାଙ୍କୁ ରହିବାର ବ୍ୟବସ୍ଥା ତାଙ୍କ ଗାଁ ମାନଙ୍କରେ, ସ୍କୁଲ ମାନଙ୍କରେ ବ୍ୟବସ୍ଥା କରିଛୁ ଏବଂ ତାଙ୍କୁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବା ପାଇଁ ପଞ୍ଚାୟତରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି, ଆଗାମୀ ଦିନେ ମଧ୍ୟ କରାଯିବ। ଏଇ କରୋନା ଯୋଗୁଁ ଆମ ମେଡ଼ିକାଲରେ ଅନେକ ଜିନିଷ ଅଭାବ ଅଛି। ତାଙ୍କ ମେଡ଼ିକାଲ ଇକ୍ୱିପମେଣ୍ଟସ୍, ମାସ୍କ, ମେଡ଼ିସିନ ଏସବୁ ତୁରନ୍ତ ପଠାଇବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ଜଣେ ଡାକ୍ତର ସପ୍ତାହକୁ 2 ଦିନ 3 ଦିନ ଆସିବା ପାଇଁ ମଧ୍ୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି। ଏବଂ ଆବଶ୍ୟକ ସ୍ଥଳେ ଆପଣମାନଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ତୁରନ୍ତ ଆସି ଯେଉଁ ଯେଉଁ ଜାଗାରେ ରହିଛନ୍ତି କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ତାକୁ ତୁରନ୍ତ ପରୀକ୍ଷା କରି ଔଷଧ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଆମେ ଶୁଣିବାକୁ ପାଇଛୁ ଝାରବେଡ଼ା PHC ନ୍ୟୁରେ ଜଣେ ଡାକ୍ତର ନିଯୁକ୍ତି ହୋଇଛନ୍ତି, ସେ ଏପର୍ଯ୍ୟନ୍ତ ଏଠି ଜଏନ୍ କରିନାହାନ୍ତି। କିପରି ସରକାରଙ୍କୁ ଆପଣ ଅବଗତ କରାଇ ମାନେ ପବ୍ଲିକଙ୍କର ସାଟିସ୍ଫାଏ କରିବା ପାଇଁ ଆପଣ ଚାହୁଁଛନ୍ତି?
ଯଦି ଆମ ଝାରବେଡ଼ା PHCକୁ ଜଣେ ସରକାରଙ୍କ ତରଫରୁ ମେଡ଼ିକାଲର ଡକ୍ଟର ପୋଷ୍ଟିଂ ହେଇଛି, ଅଦ୍ୟାବଧି ସେମାନେ ଜଏନ୍ କରିନାହାନ୍ତି। ଯଦି ଜଏନ୍ କରିନାହାନ୍ତି, ତୁରନ୍ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, CDM ମହୋଦୟକୁ ଅନୁରୋଧ କରୁଛୁ, SDM ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଉପଜିଲ୍ଲାପାଳ କହିଲି ପରା, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେମାନେ ଯଦି ସେ ଡକ୍ଟରକୁ ଉଠିକି ଜଏନ୍ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କଲେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି ସରପଞ୍ଚ ହିସାବରେ।
ହେଲା, ଆମ ଅଭ୍ୟାସଟା ଗୋଟେ ପର୍ଦା ଜାଗାଟା।
ଶୁଣନ୍ତୁ, ଏଟା ମାସ୍କଟା କିଛି ଆବଶ୍ୟକ ନାହିଁ।
ତମଟା ଠିକ ଅଛି, ପତଳା ଅଛି।
ମୋଟା ପତଳା ଅଛି।
ଏଟା ମେଡ଼ିକାଲ ଆଉ ସଫାଇ ଆଉ ପାଇସା।
ବିଶ୍ୱରେ ଆତଙ୍କ ଖେଳେଇ ଦେଇ ଏଇ ଏତେ ବଡ଼ ମହାମାରୀ ବିଶ୍ୱରେ ଆତଙ୍କ ଖେଳେଇ, ଯେଉଁଟାକି କରୋନା ଭାଇରସ୍ ବୋଲି କୁହାଯାଉଛି, ମାନେ ଓଡ଼ିଶା ସରକାରଠୁ ଧରିକି ଭାରତ ସରକାର, ଆମର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସବୁଆଡ଼େ ଲକ୍ଆଉଟ୍ କରିଛନ୍ତି। ଆପଣମାନେ ଦାଦନ ଖଟିବାକୁ କେଉଁଠିକି ଯାଇଥିଲେ?
କଲିକତା।
ଆପଣ ଲକ୍ଆଉଟ୍ରେ କେମିତି ଆସିଲେ?
ଲକଆଉଟ୍ ଯେମିତି ଲକଆଉଟ୍ ହେଇଗଲା, ଆମେ ଆସିବା ପାଇଁ ଚେଷ୍ଟା କଲୁ, ସେଦିନ ଆସିପାରିଲୁ ନାହିଁ। ତାପରେ ଆମେ ଆମ ଯେଉଁ ଏଇ ଝାରବଡ଼ା ପଞ୍ଚାୟତର 3-4 ଖଣ୍ଡ ଗ୍ରାମର ମାନେ ଆମେ ହାରାହାରି 11 ଜଣ ପିଲା ବାହାରେ ଥିଲୁ। ଆଉ 11 ଜଣ, ତାପରେ ଆମ ସହିତ ଅନ୍ୟ ବ୍ଲକରୁ ମଧ୍ୟ ପିଲା ମିଶେଇକିନା ଆମେ ହାରାହାରି 23 ଜଣ ହେଲୁ। ତାପରେ ଆମେ ଚିନ୍ତା କଲୁ ଯେ ଏଠି ଆମେ ରହିଲେ ତ ଖାଇବା ପାଇଁ ଅସୁବିଧାରେ ପଡ଼ିବା, ଆଉ କମ୍ପାନୀ ତ ଛୁଟି ଦେଇଦେଲା, କମ୍ପାନୀ ତ ଛୁଟିର ଦେଖା ଦେବନି। ତାପରେ ଆମେ ବାଧ୍ୟ ହେଇକିନା ଚାଲିକିନା ଆସିବା ପାଇଁ ବାହାରିଲୁ ଆଉ ଆସିଲୁ ବି ମଧ୍ୟ। ଆସିଲା ପରେ କଲିକତା ଯେଉଁ ବର୍ଡ଼ର ପର୍ଯ୍ୟନ୍ତ ଆମେ ସୁରକ୍ଷିତରେ ପହଞ୍ଚି ଆସିଲୁ। ସେଠି କଲିକତା ପୋଲିସ ଯେଉଁ ଜାମଶଳା ବର୍ଡ଼ରରେ ଯାହା ହଉ ସେଠି ଆମର ଖାଇବା ପିଇବା ବ୍ୟବସ୍ଥା କରିଛି। ତାପରେ ଆମ ହାତରେ ଗୋଟେ ଗୋଟେ ସେଇ ତାଙ୍କର ଷ୍ଟାମ୍ପ ବି ଦେଲେ, କହିଲେ ତୁମେ ଯାଅ, ଏବେ ଆରାମସେ ତୁମେ ଓଡ଼ିଶା ପହଞ୍ଚି ପାରିବ, କୌଣସି ଅସୁବିଧା ହେବନି। ତାପରେ ସେଠୁ ଆମେ ଯେତେବେଳେ ପଳେଇ ଆସିଲୁ ଓଡ଼ିଶା ବର୍ଡ଼ର ପାର ହେଇକିନା, ସେଇଟା ଆମର ଯଶୀପୁରରେ ଆମର ସେ ଥାନାବାଲା ଆମକୁ ସେଠି ଅଟକେଇଲେ। ଅଟକେଇକିନା ଯେତେବେଳେ ପଚରା ଉଚରା କଲେ, କହିଲେ ସାର୍ ଆମେ ଏଇଭଳିଆ କେସ୍ରେ ଆସିଛୁ। ଆଉ ତାପରେ ସିଏ ସାର୍ କହିଲେ କାହିଁ ଆସିଲ, କାହିଁ ମାନେ ତୁମେ ସେଠି ରହିଲନି, ଏ ପ୍ରକାର ବହୁତ ଇଏ କହିଲେ। ତାପରେ ପିଟା ମରା ବି କରିଛନ୍ତି। ମୋତେ ଗୋଟେ ପାହାର ଦେଲେ, ଆଉ ଜଣକୁ ମଧ୍ୟ ସେ ଦୁଇ ଜଣଙ୍କୁ ବାଡ଼େଇଲା। ବାଡ଼େଇଲା ପରେ କହିଲେ ହଉ ଠିକ୍ ଅଛି ଯ, କିଛି ଆମକୁ ଖର୍ଚ୍ଚ ବାର୍ଚ୍ଚ ବି ଦିଅ କହିଲେ। 500 ଟଙ୍କା ବି ଦେଇଛୁ, ଦେଇକିନା ଆସିଲୁ। ଆସିଲା ପରେ ଯାହା ହଉ ଆମେ ସେଠୁ କିଛି ବାଟରେ ଆସିଲୁ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଟ୍ରକରେ ଆମେ ପଳେଇ ଆସିଲୁ ଜଗନ୍ନାଥପୁର ପର୍ଯ୍ୟନ୍ତ। ସେଠୁ ଚାଲି ଚାଲି ପଞ୍ଚାୟତକୁ ଆସିଛୁ।
ପଞ୍ଚାୟତକୁ ଆସିଲା ପରେ ଆପଣଙ୍କ ପାଇଁ କିପରି ଭାବେ ବ୍ୟବସ୍ଥା କରାଗଲା ଏବଂ ମେଡ଼ିକାଲକୁ ନେଇ କିଛି ବ୍ୟବସ୍ଥା କରାଯାଇଛି କି?
ଯାହା ହଉ ଆମ ପଞ୍ଚାୟତକୁ ଆସିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଆମର
ସରପଞ୍ଚ ଅନ୍ୟ ଲୋକଙ୍କ ନାଁ କୁହ।
ସରପଞ୍ଚ ମହୋଦୟ ତଥା ଆମର ଜନ୍ମେଜୟ ବାବୁ, ରାଜକିଶୋର ବାବୁ ଆଉ ସୌଭାଗ୍ୟ ବାବୁ, ଦିଲୀପ ବିଶ୍ୱାଳ ଆଉ
ସୌଭାଗ୍ୟ ସୌଭାଗ୍ୟ। ପଞ୍ଚାୟତର କର୍ମଚାରୀ
ପଞ୍ଚାୟତର କର୍ମଚାରୀ କାଳିଆ ବେହେରା,
କାଳିଆ ବେହେରା, ଇଏ ମନ ପଞ୍ଚାୟତ ମନ।
ପଞ୍ଚାୟତର ପିଅନ ମନ, ଏମାନେ ଯାହା ହଉ ଆମମାନଙ୍କର ବହୁତ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ବି କଲେ।
ମେଡ଼ିକାଲ ନେଇ ଟ୍ରିଟମେଣ୍ଟ।
ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କଲେ। ସେଠି ମେଡ଼ିକାଲ ପଞ୍ଜୀକରଣ କରି ଆମକୁ ଏକ ଜାଗାରେ ରହିବା ପାଇଁ ବନ୍ଦୋବସ୍ତ କଲେ।
ପାଲଲହଡ଼ା ବ୍ଲକରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।